ଏୟାରବସ୍ A320 family ବିମାନ ସଫ୍ଟୱେରରେ ଯାନ୍ତ୍ରିକ ତ୍ରୁଟି। ଭାରତ ସମେତ ସାରା ବିଶ୍ୱରେ ବିମାନ ସେବା ପ୍ରଭାବିତ। ଏୟାର ଇଣ୍ଡିଆ ଓ ଇଣ୍ଡିଗୋ ପକ୍ଷରୁ ବୈଷୟିକ ପରାମର୍ଶ ଜାରି। ଭାରତରେ ପ୍ରାୟ 100ରୁ ଅଧିକ ବିମାନର ଉଡ଼ାଣ ପ୍ରଭାବିତ। ହେଡଲାଇନ୍ ପୂର୍ବରୁ ଖାଲି ହେଉଛି ଲାଲଗଡ଼। ଛତିଶଗଡ଼ ଓ ମହାରାଷ୍ଟ୍ରରେ ଆତ୍ମସମର୍ପଣ କଲେ ଏକାଧିକ ମାଓବାଦୀ। ଗଡ଼ଚିରୋଲିରେ ନକ୍ସଲ ପ୍ରବକ୍ତା ଅନନ୍ତ ସମେତ 15 ଜଣ। ବସ୍ତର ପୋଲିସ ନିକଟରେ ଆତ୍ମସମର୍ପଣ କଲେ ଦଣ୍ଡକାରଣ୍ୟ ସ୍ୱତନ୍ତ୍ର ଜୋନାଲ କମିଟି ମୁଖ୍ୟ ଚେତୁ ସମେତ 9 ମାଓବାଦୀ। ରାୟପୁରରେ ଡିଜିପି ଆଇଜି କନଫରେନ୍ସରେ ଆଜି ମନ୍ତ୍ର ଦେବେ ପିଏମ୍ ମୋଦି। ପୋଲିସ ଆହ୍ୱାନଗୁଡ଼ିକର ମୁକାବିଲାରେ ହାସଲ ଅଗ୍ରଗତିର ହେବ ସମୀକ୍ଷା। ଉଗ୍ରବାଦ, ଆତଙ୍କବାଦ ବିରୋଧରେ ରଣନୀତି, ବିପର୍ଯ୍ୟୟ ପରିଚାଳନା, ମହିଳା ସୁରକ୍ଷା ଉପରେ ହେବ ଆଲୋଚନା। ଶ୍ରୀଲଙ୍କାରେ ତାଣ୍ଡବ ରଚିଲା ସାଇକ୍ଲୋନ୍ ଡିଟୁଆର। ବର୍ଷା, ବନ୍ୟା ଓ ଭୂସ୍ଖଳନରେ 69 ଜଣଙ୍କର ମୃତ୍ୟୁ, 50,000ରୁ ଅଧିକ ପ୍ରଭାବିତ। ଆସନ୍ତାକାଲି ସୁଦ୍ଧା ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ର ଛୁଇଁବା ସମ୍ଭାବନା। ଏପଟେ ଡିସେମ୍ବର 5 ପରେ ରାଜ୍ୟରେ ପୁଣି ବଢ଼ିବ ଶୀତ। ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଆଜି ସରଗରମ ହୋଇପାରେ ବିଧାନସଭା। ଶୂନ୍ୟକାଳରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇ ପାରନ୍ତି ଶାସକ ଓ ବିରୋଧୀ। ବିଜେଡି ଆଣିବ ମୁଲତବୀ ପ୍ରସ୍ତାବ। ମହିଳା ଓ ଶିଶୁ ବିକାଶ, ପର୍ଯ୍ୟଟନ, ଅବକାରୀ, ଆଇନ ବିଭାଗର ରହିଛି ପ୍ରସଙ୍ଗ। ପକେଟ୍ ଖାଲି କରୁଛି ପରିବା ବ୍ୟାଗ୍। 2-3 ଦିନ ବଢ଼ିବା ପରେ ଆଜି ଦରରେ ସାମାନ୍ୟ ହ୍ରାସ। ତଥାପି 50 ତଳକୁ ଖସୁନି। କଟକ ଛତ୍ର ବଜାରରେ ଦର ପ୍ରାୟ 20 କମିଛି। ସ୍ଥାନୀୟ ବଜାରରେ ଉତ୍ପାଦନ ହ୍ରାସ ଯୋଗୁଁ ବଢ଼ିଥିଲା ପରିବା ଦାମ। ଏବଂ ଜଙ୍ଗଲ ଛାଡ଼ି ଜନବସତି ମୁହାଁ ଗଜରାଜ। ବଣାଇ ଅଞ୍ଚଳରେ ଉତ୍ପାତ କରୁଛନ୍ତି ନଟିକିଆ ହାତୀପଲ। ସରସରା ଓ ଧରଣୀଧର ଅଞ୍ଚଳରେ ବୁଲୁଛନ୍ତି, ନଷ୍ଟ କରୁଛନ୍ତି ପାଚିଲା ଧାନ କ୍ଷେତ। ହାତୀଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।